ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି ତାଙ୍କ ଜୀବନ କାଳ ମଧ୍ୟରେ ଗୋଟିଏ ସୁନ୍ଦର ଘରଟିଏ କରି ଘରଟିଏ ନିର୍ମାଣ କରିବା ପାଇଁ। ଆଜିକାଲି ତ ଆଉ କେହି ଚାଳ ଘର, ଆଜବେଷ୍ଟସ୍ ବା ଖପର ଘର କରୁନାହାନ୍ତି। ସମସ୍ତେ ଚାହୁଁଛନ୍ତି ସୁନ୍ଦର ଛାତ ଘରଟିଏ କରିବା ପାଇଁ, ଯାହାକି ଅତ୍ୟନ୍ତ ବ୍ୟୟବହୁଳ। ତେଣୁ ଏତେ ଟଙ୍କା ଖର୍ଚ୍ଚ କରି ଯେପରି ସେ ଘରେ ଆମେ ଶାନ୍ତି, ସୁଖ ଏବଂ ସୌହାର୍ଦ୍ଦ୍ୟର ବାତାବରଣ ସେ ଘରେ ସୃଷ୍ଟି ହୁଏ ଏବଂ ସର୍ବଦା ଆମେ ସୁଖ ଶାନ୍ତିରେ ରହିପାରିବା। ଘର କରିବା ପୂର୍ବରୁ କେତେ ଗୁଡ଼ିଏ ଦିଗ ପ୍ରତି ନିଶ୍ଚିନ୍ତ ଧ୍ୟାନ ଦେବା ଦରକାର। ସର୍ବପ୍ରଥମେ ଉପଯୁକ୍ତ ଶିଳ୍ପୀଙ୍କ ଦ୍ୱାରା ଘର ଭାଗ କରାଇବେ। ତା ପୂର୍ବରୁ ଭୂମି ପୂଜନ ବ୍ରାହ୍ମଣ ଡକାଇ କରାଇବେ। ସେଇ ଘରେ କିପରି ଆମେ ସାରା ଜୀବନ ସୁଖ ଏବଂ ଶାନ୍ତିରେ ରହିପାରିବା, ଆଜି ସେ ସମ୍ବନ୍ଧରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେଉଁ ସ୍ଥାନରେ ଘର କରିବେ ସେ ସ୍ଥାନରେ ସର୍ବପ୍ରଥମେ ଭୂମି ପୂଜନ କରାଯିବ। ତାପରେ ଗୃହର ଭାଗ କୌଣସି ଶିଳ୍ପୀଙ୍କୁ ଡକାଇ ଉପଯୁକ୍ତ ଶିଳ୍ପୀଙ୍କ ଦ୍ୱାରା ଘରର ସୂତାପତନ କରିବେ। ତାପରେ ଯେଉଁଦିନ ନିଅଁ ଖୋଳିବା ଆରମ୍ଭ କରିବେ, ସର୍ବପ୍ରଥମେ ପୂର୍ବ ଭାଗର ଆଗ୍ନେୟ କୋଣରୁ ନିଅଁ ଖୋଳା ଆରମ୍ଭ କରିବେ। ସେହି ସ୍ଥାନରେ ତିନି ଗୋଟି ଇଟା ସ୍ଥାପନ କରିବେ। ସେଇ ଇଟା ତଳେ ପଞ୍ଚରତ୍ନ ଅର୍ଥାତ ସୁନା, ରୂପା, କଂସା, ପିତ୍ତଳ, ତମ୍ବା, ଏଇ ତିନୋଟି ଧାତୁ, ତା ସହିତ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ପୀଠରୁ ପଞ୍ଚତୀର୍ଥ ମାଟି କିମ୍ବା ଗଙ୍ଗା ମାଟି ଆଣି ଗୋଟିଏ ନୂଆ ଘଟ ବା ଆଟିକାରେ ବା ମାଠିଆ ଆଣି ସେଥିରେ ରଖିବେ। ସେଥିରେ ପାଞ୍ଚ ଗୋଟି ନିଖୁଣ ଗଳିଗୁଆ, ଧଳା ଧାନ, ଫୁଲ ସହିତ ଏଇ ପଞ୍ଚରତ୍ନ ଏବଂ ପଞ୍ଚତୀର୍ଥ ମାଟି କିମ୍ବା ଗଙ୍ଗା ମାଟି, କିମ୍ବା ଆପଣ ଯଦି ପଞ୍ଚତୀର୍ଥ ମାଟି ସହିତ ଗଙ୍ଗା ମାଟି ବି ଦେଉଛନ୍ତି, କିଛି ଅସୁବିଧା ନାହିଁ। କେବଳ ପୁରୀରୁ ପଞ୍ଚତୀର୍ଥ ମାଟି ଆଣିବେ ଏବଂ ଯଦି ପଞ୍ଚତୀର୍ଥ ମାଟି ସଂଗ୍ରହ କରିପାରୁନାହାନ୍ତି, ଗଙ୍ଗା ମାଟି ଦେବେ। ଯଦି ଆପଣ ପଞ୍ଚତୀର୍ଥ ମାଟି, ଗଙ୍ଗା ମାଟି ଦେଉଛନ୍ତି ବି ଆହୁରି ବହୁତ ଉତ୍ତମ। ଏହି ଶୁକ୍ଳ ଧାନ୍ୟ, ନିଖୁଣ ଗଳିଗୁଆ ପାଞ୍ଚ ଗୋଟି ଏହି ନୂଆ ଘଟ ବା କଳସ ଭିତରେ ପୁରାଇ, ଫୁଲ ଏସବୁ ପୁରାଇ ଘର ଭିତରେ ସେ ଅଗ୍ନି କୋଣରେ ଯେଉଁଠି ଆରମ୍ଭ କରିବେ, ସେଇ କୋଣରେ ପୋତିଦେବେ। ଏହା କଲେ ସେ ଗୃହରେ ପ୍ରେତାତ୍ମା, କାଳଦ୍ୱନ୍ଦ୍ୱ, ସର୍ପ ଭୟ, ଶତ୍ରୁ ଭୟ ଜୀବନ କାଳ କେବେ ବି ରହିବ ନାହିଁ। ଗୃହ ଆରମ୍ଭ ସୂତା ପକାଇବା ସମୟରେ ହରିନାମ କୀର୍ତ୍ତନ, ଗୀତା ଭାଗବତ ପଠନ କରାଇଲେ ତା ଗୃହର ନିଶ୍ଚୟ ଶୁଭ ହୋଇଥାଏ। ସେହିଦିନ ବାଳଭୋଜନ, ଦରିଦ୍ର ନାରାୟଣ ଭୋଜନ ଆଦି ଦେଲେ ଗୃହର ଶୁଭ ହୋଇଥାଏ। ଏହି ନିୟମ ଅନୁସାରେ ଗୃହ ଆରମ୍ଭ କଲେ ସେହି ଗୃହ ସ୍ୱର୍ଗ ତୁଲ୍ୟ ହୋଇଯାଏ ଏବଂ ଗୃହ ଲାଗି ଧନ ଜନର ଅଭାବ ରହେ ନାହିଁ। ଦର୍ଶକ ବନ୍ଧୁ, ଏ ସମ୍ବନ୍ଧୀୟ ଯଦି କିଛି ପ୍ରଶ୍ନ ଆପଣଙ୍କ ମନରେ ଥାଏ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।